ଯେଉଁମାନେ ଅବ୍ୟାହତି ନେଇଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଜି ଜ୍ୟେଷ୍ଠ ମାସର ଏକ ରୌଦ୍ର ପରକାଶ କୁହାଯାଏ। ବହୁତ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଆପଣମାନଙ୍କର ଏଠି ଉପସ୍ଥିତ ନିଶ୍ଚୟ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ମୋତେ ମଧ୍ୟ ଆନନ୍ଦିତ କରିଛି, ଏଥିରେ ଦ୍ୱିବିଧା ନାହିଁ। ମୁଁ ବେଶୀ କିଛି କହିବିନି, ଦୁଇ ପଦ କହି ମୋର ବକ୍ତବ୍ୟ ଶେଷ କରିବି। କାରଣ ଶୁଣିବାର ସାମର୍ଥ୍ୟ ଶକ୍ତି ଆମ ନିକଟରେ ହରାଇ ବସିଛୁ ଆମେ। କାରଣ ଏମିତି ଅନେକ ବହୁତ ଭଲ ଭଲ କଥା କହିଗଲେଣି, ତାକୁ ମଧ୍ୟ ଆମେ ଗ୍ରହଣ କରିଛୁ। ମୁଁ ଓଡ଼ିଆ, ଜଣେ ଓଡ଼ିଆର ଛାତ୍ର ହିସାବରେ ମୁଁ ଯଦିଓ ଉତ୍କଳ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ଛାତ୍ର, କିନ୍ତୁ ଓଡ଼ିଆ ସାହିତ୍ୟ ପ୍ରତି ମୋର ଯଥେଷ୍ଟ ଶ୍ରଦ୍ଧା, ଅନୁରାଗ, ଭଲ ପାଇବା ଅଛି। ମୋ ନିଜ କଥାରେ ଗୋଟେ କହିବି, 1996 ମସିହାରେ ଓଡ଼ିଶା ପ୍ରଶାସନିକ ସେବା ତ ପରୀକ୍ଷା ବାହାରିଥିଲା। ମୁଁ ସେତେବେଳେ ଓଡ଼ିଶା ଓଡ଼ିଆ ସବ୍ ଇନ୍ସପେକ୍ଟର ଥିଲି, କିନ୍ତୁ ଓଡ଼ିଆ ମୋର ଜଣେ ଲେକ୍ଚରର ଥିଲେ, ପ୍ରଫେସର ମଧ୍ୟ, ଡକ୍ଟର ପ୍ରଫେସର ଶଶଧର ଦାସ, ବାବା ଜାଣିଛନ୍ତି। ସେ ମୋତେ ବହୁତ ଉଦ୍ବୋଧନ ଦେଇଥିଲେ। ଏଇଠି ମଧ୍ୟ ସେ ଚାକିରି କରିଥିଲେ ବୋଧେ। ତାଙ୍କର ଗୋଟେ କଥା କହିଲେ, "ପ୍ରଭାତ, ଓଡ଼ିଆର ବହୁତ ଭଲ ପ୍ରଗଳ୍ଭତା ଅଛି, ଓଡ଼ିଆ ସବଜେକ୍ଟ କାହିଁ ରଖୁନୁ?" ତାଙ୍କ ଦ୍ୱାରା ମୁଁ ବହୁତ ପ୍ରଭାବିତ ହୋଇଥିଲି ଏବଂ ସେଥିପାଇଁ ମୋର ଇତିହାସ ସହିତ ଓଡ଼ିଆକୁ ରଖିଥିଲି। ଏବଂ ଆପଣ ବିଶ୍ୱାସ କରିପାରିବେ ନାହିଁ, ମୁଁ 300ରୁ 210 ସ୍କୋର କରିଥିଲି ଗୋଟେ ପେପର। ଯଦି ମୋର ଇତିହାସ ଖରାପ ହେଲା, ଅଳ୍ପ ମାର୍କ ପାଇଁ ମୁଁ କଟିଗଲି। ଗୋଟେ ସବଜେକ୍ଟ ଥିଲା, ଗୋଟେ ପ୍ରଥମ ପ୍ରଶ୍ନ ଥିଲା, ମୁଁ ଲେଖିଥିଲି, ଗୋପୀନାଥଙ୍କ ସାରସ୍ୱତ ସାଧନାରେ ମଣିଷ ହିଁ ସବୁ ସୃଷ୍ଟି, ଆଦିବାସୀ ନିମିତ୍ତ ମାତ୍ର। ଏ ଉକ୍ତିର ସତ୍ୟତା ପ୍ରତିପାଦନ କର। ଅତି ସୁନ୍ଦର ଭାବରେ ମୁଁ ଲେଖିଥିଲି। ଗୋପୀନାଥଙ୍କର ସାହିତ୍ୟକୁ ଭଲ ଭାବେ ପଢ଼ିଥିଲି। ତାଙ୍କର ପରଜା ଉପନ୍ୟାସ ମୁଁ ବହୁତ ଥର ପଢ଼ିଛି। ମିଲି ଝିଲିର ଚରିତ୍ର ହେଉ ବା ତତ୍କାଳୀନ ସାହୁକାର ଚରିତ୍ର ହେଉ ବା ସେ ବୁଢ଼ା ଆଦିବାସୀ ବୁଢ଼ା ଚରିତ୍ର ହେଉ, ଏବଂ ସବୁଠାରୁ ଭଲ ଜିନିଷ ଲାଗିଥିଲା ଅମୃତର ସନ୍ତାନ ତାଙ୍କ ଲେଖା ଥିଲା, ଯେଉଁଥିରେ ସେ ଗୋଟେ କଥା ଲେଖିଥିଲେ, ମୋତେ ଭାରି ଭଲ ଲାଗିଥିଲା ଏବଂ ଆଜି ମଧ୍ୟ ସମସ୍ତେ ମନେ ରଖିବା ଉଚିତ। ଏବଂ ଆମ ଓଡ଼ିଆ କଥା ଆମେ କହୁଛନ୍ତି, ଓଡ଼ିଆ ବିଷୟରେ ଚିନ୍ତା କରୁଛନ୍ତି, ସେଇ ଯେଉଁ ଦେଦୀପ୍ୟମାନ ବାଣୀ ସେଦିନ କହିଯାଇଥିଲେ ଟିକାବାଲିର ଲେଖକ, ଜୀବନର ଆନନ୍ଦ ଅଛି, ସୁଖ ଅଛି, ବୈରାଗ୍ୟ ନାହିଁ, ଦୁଃଖ ନାହିଁ। ଆସନ୍ତୁ ଜୀବନକୁ ଉପଭୋଗ କରିବା। ମୁଁ ବେଶୀ କିଛି ଜମା କହିବିନି। ଏଇ ମାଟିର କବି, ତାଙ୍କ କବିତା ଗୋଟେ ଧାଡ଼ି ଆବୃତ୍ତି କରୁଛି। ଯେଉଁ ଭୀମ ଭୋଇଙ୍କ କଥା କୁହାଗଲେ, ଯଦିଓ ସେ ସମ୍ମାନ ପାଇନାହାନ୍ତି, ଆଜି ଯାଇଥିଲେ ଦ୍ରୌପଦୀ ମୁର୍ମୁ ପାଖକୁ ଦେଖା କରିବା ପାଇଁ, କିନ୍ତୁ ପ୍ରଥମ ଷ୍ଟାଞ୍ଜା ଲେଖା ହେଇ ତାଙ୍କର ଘର ଆଗରେ, ତାଙ୍କର ଅଫିସରେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସବୁ ମୋ ଜୀବନ ପଛରେ ନଷ୍ଟ କରିଥାଉ ପାହିଲାଣି ଘର ଦିବସ ରାଜିନୀ ଦିବସ ଯାମିନୀ, ଉଠିବ ଭାଷା ଉତ୍କଳ ଭାଷା, ଫୁଟିବ ଉତ୍କଳ ଭାଷା କମଳିନୀ। ଆମ ଭାଷା ବହୁତ ଉନ୍ନତ, ବହୁତ ବହୁତ ଉନ୍ନତ ମାନର। ଆମେ 2014 ମସିହା ପରେ ଶାସ୍ତ୍ରୀୟ ମାନ୍ୟତା ପାଇଲୁ। ମୁଁ ମଧ୍ୟ ଓଡ଼ିଆ ଭାଷାକୁ ଭଲ ପାଏ। ଓଡ଼ିଆ ଉପନ୍ୟାସ ପଢ଼ିବା, ଓଡ଼ିଆ ବହି ପଢ଼ିବା, ଓଡ଼ିଆ ଗଳ୍ପ ପଢ଼ିବା। ବା ଆର ବର୍ଷ ଶ୍ରୀରାଧାଙ୍କର କବି ରମାକାନ୍ତ ରଥ ମରିଗଲେ, କିନ୍ତୁ ତାଙ୍କ କବିତାର ଧାଡ଼ି ଏବେ ମୋର ମନେ ପଡ଼େ। ନୀଳ ହେଲ କାହିଁକି ନା ଅଧିକାଂଶ ବେଳେ ନୀଳ ଶାଢ଼ୀ ପରିଧାନ କର, ନୀଳ ହେଲ କାହିଁକି ନା ମୋର ଇଚ୍ଛା ନୁହେଁ ତୁମ ଇଚ୍ଛା, ମୋର ଇଚ୍ଛା ନୁହେଁ ତୁମ ଅଲଗା ରଙ୍ଗର। ମୁଁ ଉଦ୍ଗ୍ରୀବ ଶୂନ୍ୟସ୍ଥାନଟିଏ ଶୂନ୍ୟସ୍ଥାନ ହୋଇ ରହିଯିବା କାହା କାହା କପାଳ ଲେଖା, ଯାହାକୁ ପଣ୍ଡିତ ଲେଖିଥିଲେ। ସେଦିନର ସିଦ୍ଧେଶ୍ୱର ପରିଡ଼ା ଶାରଳା ଦାସ ହେଲା ପରି ସେଦିନର ଦୈତାରୀ ବାବୁ ଆଜି ଦୈତାରୀ ମହାତ୍ମା ପଣ୍ଡିତରେ ପରିଣତ ହୋଇଛନ୍ତି। ଆଉ ବେଶୀ କିଛି କହୁନି। ଆମେ ନିଶ୍ଚୟ ଆମକୁ ସାହାଯ୍ୟ କରିବୁ, ଆମକୁ ଡାକନ୍ତୁ, ଆମେ ଆସିବୁ। ଭାଷଣ ଦେବାର ବେଳ ନୁହେଁ। ମୁଁ ଅଙ୍ଗୀକାରବଦ୍ଧତା ଅଛି ଓଡ଼ିଆ ଭାଷା ପ୍ରତି, ସମାଜ ପ୍ରତି ଏବଂ ଆପଣମାନଙ୍କ ପ୍ରତି। ଶେଷରେ ରବର୍ଟ ଫ୍ରଷ୍ଟଙ୍କ କବିତାର ଧାଡ଼ି ବର୍ଣ୍ଣନା କରି ମୋ କବି ଓଡ଼ିଆ ଅନୁବାଦ କରିଦେବି। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ବୁତି, ନ ପଡ଼ିବି ଥକି ମୁଦିବା ଗତି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।